ଡଙ୍କ ପଡ଼ିକି ଆଳୁ, ସାରୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ପୁରା ଏକଦମ ପୁରା ଭୋର ଭୋର, ମାନେ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 4:30। 4:30ରୁ ଆପଣମାନଙ୍କୁ ମୋର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆକ୍ଚୁଆଲି 4:30ରୁ ଉଠିବାର କାରଣ ହେଲା କ'ଣ ନା, ଆଜି ହେଲା ବସୁମତୀ ଗାଧୁଆ, ମାନେ ରଜର ଚତୁର୍ଥ ଦିନ। ଏଇଟା ଆମର ବସୁମତୀ ସ୍ନାନ ଯେଉଁଟା କହନ୍ତି। ତ ସେଇଟା ଆକ୍ଚୁଆଲି ଆଜି ଆମର ବର୍ତ୍ତମାନ ଘରେ ହେବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା ହେଉଛି, କ'ଣ ନାହିଁ। ଆଉ ସେଥିପାଇଁ ସକାଳୁ ସକାଳୁ ଆଜି ଉଠିବାକୁ ପଡ଼ିଛି। ବର୍ତ୍ତମାନ ଟାଇମ୍ ତ ହେଇଛି 4:30। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ହଁ। ସେ ଇଏ ବି ସେଇ ବର୍ଷାରେ ସେମିତି ନାଚ ଗୀତ କରିଦେଲେ। ହଁ। ହଁ।
ପଇସା ଅଛି, ସେମାନେ ଦଉଛନ୍ତି ସମସ୍ତେ, ଆକୁ କିଏ ଦଉଛି? ନନା, ସଜନା ନନା ଏଗୁଡ଼ା ଦେଇ ଦଉଛନ୍ତି ନା।
ଦେଖିପାରୁଥିବେ, ଆମର ବର୍ତ୍ତମାନ ପୂଜା ହେବ। ବର୍ଷା ତ ଆକ୍ଚୁଆଲି ପୁରା କଣ୍ଟିନ୍ୟୁସଲି ଲାଗି ରହିଛି। ମାନେ ପାଗ ଦେଖୁଥିବେ କେଉଁ ଭଳିଆ ବର୍ଷା ପୁରା। ମାନେ କାଲି ସନ୍ଧ୍ୟାରୁ ବୋଧେ ବର୍ଷା ଆରମ୍ଭ ହେଲାଣି। ହଁ, କାଲି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେଲାଣି ପୁରା, ଆଉ ଏପର୍ଯ୍ୟନ୍ତ ବର୍ଷା ଚାଲିଛି, ଟୁପୁର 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 ହେଇ ଚାଲୁଛି। ମାନେ ଆଜିଠୁ ମାନେ ଏସବୁ ସାମାନ ବାହାରିଲା, ଚାଷବାସରେ ତ ଲାଗିବ। ଏ ଶୁଆଇ ଦଉନୁ। ହଁ, ବାସ୍। ମାନେ ରଜ ଗଲାନି ଯେ ଚାଷବାସ ଆରମ୍ଭ ହେଇଗଲା। ଦେବି, ଏଠି ଆସିଲି।
ଲଗାଲଗି କରିକି ଉଠେଇଦେବା ନା କି?
ସବୁ ରେଡ଼ି କର ସାର୍।
ଅଛି ଆମ ଘରେ। ଏଠିକି ଆଉ ଆଣିନି, ମୋର ସରିଗଲା।
ନାଇଁ, ମଠା ଘଷା।
ହଁ, ଅଛି। ଡ୍ର ଯା ଖୋଲିବ, ଡ୍ରରେ।
ନାଇଁ, ଆଣିଛି ମୁଁ, ତମେ ଆଣିଲ।
ଆମର ଘରେ ତ ରହୁଛି ସବୁବେଳେ।
ହଳଦୀ କାହିଁକି ଦିଅନ୍ତି?
ଗାଧୁଆ ହେଲେ ଗାଧେଇକି ତାଙ୍କୁ ଟୀକା କରାହେବ।
କଳା ପକେଟ ଖୋଲିନ ତ?
ଏ ସିନ୍ଦୁର ହେରିକା ତ ଦେଇନି, ସିନ୍ଦୁର ଫିନ୍ଦୁର ହେରିକା ଦିଆହବ।
ଆଜି ରଜ ସରିଗଲା ନାଇଁ? ଆଜିଠୁ ଚାଷବାସରେ କାମ ସବୁଠି ଲାଗିବ।
ପିନ୍ଧା ହେଇଯିବ ଟି, ତାପରେ ଭୋଗ ଦିଆହବ।
ଠିକ୍ ଅଛି ବା। ସରିଗଲା ତ। ଦେଖିଲେ ଆମର କେତେ ବଢ଼ିଆ ସେ ପୂଜା ହେଇଗଲା। ବର୍ତ୍ତମାନ ବସୁମତୀ କ'ଣ ଏଇଟା ହେଲା? ବସୁମତୀ ସ୍ନାନ। ହଉ, ଚାଲ, ମୋତେ ଟିକେ ଚା ଦବୁ।
ତମର ତ ଆଉ ତ କିଛି ଚିନ୍ତା ନାହିଁ, କାହାର କଣ ଯାଉଛି? ତମର ସକାଳୁ ଉଠିଲେ କେମିତି ଚା ଚିନ୍ତା।
ଦେଖ କ'ଣ ନେଇକି ଆଇଛି ତୋ ପାଇଁକା ବରା। ଏଇଟା ପକେଇବୁ? ହଁ, ପକା। ହଁ, ଠିକ୍ ଅଛି, ପକା। ବରା, କଞ୍ଚା ଲଙ୍କା, ପିଆଜ, କେତେ କଥା ନେଇକି ଆଇଛି ତୋ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆଜି ଆକ୍ଚୁଆଲି ବର୍ଷା ପାଗ, ଆଜି ଆକ୍ଚୁଆଲି କୁଆଡ଼େ କାମ ଦାମ ଯାଇନୁ। ଆଜି ତ ହେଇଗଲା ରଜ, ସରିଗଲା କାଲି। ତ ଆଜି ଯଦି କୁଆଡ଼େ ଯାଇନୁ, ବାହାରେ ବର୍ଷା ଟୁପୁର ଟୁପୁର କରି ହେଉଛି, ଆଉ କୁଆଡ଼େ ଯାଇନୁ ଯେହେତୁ କାମକୁ, ତ ସେଥିପାଇଁକା ବର୍ତ୍ତମାନ ଟାଇମ୍ ହେଇଛି 11:30। ତ ଟିକେ ବରା ଖାଇବାକୁ ଇଚ୍ଛା ହେଲା, ଦେଖିଲୁ ବରାର ଆଣ ଅଛି ଘରେ, ତ ଟିକେ ବରା ଛାଣିଦେଲୁ। ଆଉ ଟିକେ କଞ୍ଚା ଲଙ୍କା, ଟିକେ ପିଆଜ, ଟିକେ ଲୁଣ ସବୁ ନେଇକି ଆସିଛୁ। ଏଠି ଗୋଟେ ଲଗେଇ ଦେଇଛୁ, ଗୋଟେ ଟିଭିରେ ଗୋଟେ କ'ଣ ଫିଲ୍ମ ଲଗେଇଲାଣି, ବସିକି ଦେଖିବା, ଖାଇବା। ଚାଲନ୍ତୁ।
ପକେଇଦେ ନା, ଖାଇଦେ।
ପକା।
ଥଣ୍ଡା ହେଇଯିବ।
ଏ କ'ଣ କ'ଣ ୟୁଜ୍ କରୁଛୁ? ପୋଟଳ?
ମେନ୍ ହେଉଛି କଲରା।
କଲରା, ପୋଟଳ, ଆଉ କ'ଣ? ଆଳୁ।
କୋବି ଦୁଇଟା ଆଳୁ।
କୋବି ଦୁଇଟା ଆଳୁ କରୁଛୁ। ହଉ, ତ ଏଇଟା ଆମର ଦେଖନ୍ତୁ ରହିଲା ଚିପ୍ସ। ବାପା ପାଇଁ ବାଢ଼ୁଛୁ ତ। ବାକି ଏଠି ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ। ଇଏ ଆଜ୍ଞା ଖଡ଼ା ପଡ଼ିକି ଡାଲମା ହେଇଛି। ଏ ଯେଉଁ ଖଡ଼ା ଶାଗ ଆସେ, ଦେଖିପାରୁଥିବେ ଖଡ଼ା ଡଙ୍କ ପଡ଼ିଛି। ଡଙ୍କ ପଡ଼ିକି ଆଳୁ, ସାରୁ, କଖାରୁ ସବୁ ପଡ଼ିକି ଡାଲମା ହେଇଛି। ଇଏ ଏଇଟା କି ଶାଗ? ନେଉଟିଆ। ଆଉ ଗରମ କରିବୁନି ଆଉ?
ହଁ, ଲଗେଇଦେବ।
ତ ରଜ ଏବେ ସରିଗଲା, ଠିକ୍ ଅଛି। ରଜ ସରିଗଲା ପରେ ଆଜି ହେଉଛି କ'ଣ? ଆଜି କ'ଣ? ବସୁମତୀ ସ୍ନାନ। ଆଜି ହେଲା ବସୁମତୀ ସ୍ନାନ। ତ ସେଦିନ ଯେହେତୁ ଘରେ ଅଛୁ, ତ ହେଇଛି ଭାତ। ଏଠି ତ ଦେଖେଇଥିଲି ଆପଣ ମୁଗ ପକା ଡାଲମା। ବାକି ଏଇଟା କ'ଣ ରହିଲା? ଛତୁ ବେସର। ତୁ ଖା, ମୁଁ ଖାଇବି। ଏଇଟା ହେଲା ପାମ୍ପଡ଼, ଇଏ ରହିଲା ଭଜା। ଏତିକି ରହିଲା ଆମର ଖାଇବା। ଦେଖନ୍ତୁ, ଲେମ୍ବୁ ଦେବି। ଡାଲମାଟା ବହୁତ ଜୋର ଗରମ ହେଇଯାଇଛି। ତ ସାଙ୍ଗମାନେ, ବହୁତ ଟାଇମ୍ ପରେ ପୁଣି ଆପଣଙ୍କ ପାଖକୁ ଫେରିଲି। ଆକ୍ଚୁଆଲି ଖରାବେଳେ ଖାଇ ପିଇ ସାରିଲା ପରେ ଆଜି ଆକ୍ଚୁଆଲି କିଛି କାମ ନାହିଁ, ଚୁପଚାପ ଟିକେ ଶୋଇପଡ଼ିଲି। ହେଲା, ଚୁପଚାପ ଟିକେ ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ ପ୍ରବଳ ବର୍ଷା, ମାନେ ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି। ହଁ, ଆଉ କାଲି ସନ୍ଧ୍ୟାରେ ଆକ୍ଚୁଆଲି ବର୍ଷା ପୁରା ଚାଲିଛି। ତ ଆଜି ସନ୍ଧ୍ୟାରେ ଭାବିଲୁ କ'ଣ ଖାଇବା କ'ଣ ନାହିଁ।
ତ ଦେଖିଲୁ, ଆକ୍ଚୁଆଲି ବିରି ଟିକେ ଥିଲା ହେଲା, ତ ତା ଭିତରେ ବରା କରିବା, ଖାଇବା। ଠିକ୍ ଅଛି। ବର୍ତ୍ତମାନ ବଢ଼ିଆ ସେ ତ ବିରି ପୁରା ଇଏ ହେଇକି ଅଛି। ଏଠି ତେଲ ଏଠି ଗରମ ହେଇଗଲାଣି। ଚାଲନ୍ତୁ, ବରା ଦୁଇଟା ଛାଣିବା, ଛାଣିକି ସନ୍ଧ୍ୟାବେଳଟା ଖାଇବା। ଆଉ ଚାଲନ୍ତୁ, ଦେଖିପାରୁଥିବେ ଆମର ବରା ବର୍ତ୍ତମାନ ପୁରା କ୍ରିସ୍ପି କ୍ରିସ୍ପି, କଡ଼କ କଡ଼କ ବରା ତିଆରି ଚାଲିଛି।
ଉପରେ ଅଛି। ତମର ତ ପୁଣି ଧରୁଛି। ଏଥର ବରା ତ ପତର ଛୁଉନି ଆଉ ଯୋଉ ଫେଣା।
ଆମ୍ବଟା ଉପର ପୁରା ଟାଣ, ଭିତର ପୁରା ପାଚିକି ଲାଲ ନା।
ତମେ ଯେତେବେଳେ ବର୍ଷା ହୁଏ, ଗୋହିରି ଗଲେ ମାଛ ଧର?
ଏଇ ଗୋହିରି ବାହାରେ।
ବାହାରେ?
ଗାଡ଼ିଆରୁ ଉଠି ଆସନ୍ତି।
ହୁଁ, ରାତିରେ ବାହାରିବେ ନାଇଁ କି?